ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ମ୍ୟାଥ୍ କ୍ୱେଶ୍ଚନ୍ ଦେଖମା।
ପରସେଣ୍ଟେଜ୍, ପ୍ରତିଶତର ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଥ୍ କ୍ୱେଶ୍ଚନ୍ ଦେଖମା ନା। କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ହେ, ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ହେ। ତ ଗୋଟେ ରିକ୍ୱେଷ୍ଟ ରହିବା ନା, ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଅଧାନୁ ସ୍କିପ୍ ନି କରବେ। ତ ସଲ୍ୟୁସନ୍ ବାହାର କର୍ମା। କ୍ୱେଶ୍ଚନ୍ କାଣା କହିଛେ ନା, କ୍ୱେଶ୍ଚନ୍ କହିଛେ ଗୋଟିଏ ପରୀକ୍ଷାରେ 35% ଛାତ୍ର ପାସ୍ ହୁଅନ୍ତି ଏବଂ 455 ଛାତ୍ର ଫେଲ୍ ହୁଅନ୍ତି, ତାହେଲେ ମୋଟ ପରୀକ୍ଷାରେ କେତେ ଜଣ ଛାତ୍ର ବସିଥିଲେ? ମୋଟ ପରୀକ୍ଷାରେ ମାନେ ସେ ହୋଲ୍ରେ ଯେନ୍ ଏକ୍ଜାମ୍ ଦେଉଥିଲେ, ସେ ଏକ୍ଜାମ୍ରେ କେତେ ଜଣ ବସିଥିଲେ? ତ ଇଟା ସଲ୍ଭ କରବାର ଅଛେ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା? ସଲ୍ୟୁସନ୍ ବାହାର କର୍ମା ନା, ସଲ୍ୟୁସନ୍ ବାହାର କର୍ମା। କେନ୍ତା ବାହାର କର୍ମା? ତ କାଣା କହିଛେ ନା, ଗୋଟିଏ ପରୀକ୍ଷାରେ 35% ଛାତ୍ର ପାସ୍ ହୁଅନ୍ତି ଏବଂ 455 ଛାତ୍ର ଫେଲ୍ ହୁଅନ୍ତି, ତାହେଲେ ମୋଟ ପରୀକ୍ଷାରେ କେତେ ଜଣ ଛାତ୍ର ବସିଥିଲେ? ତ ଆମେ 100% କାହାକେ ନେସୁଁ? ମୋଟ ପରୀକ୍ଷାରେ ବସିଥିବା ଛାତ୍ର। ମୋଟ ପରୀକ୍ଷାରେ ବସିଥିବା ଛାତ୍ରକେ କାଁ କର୍ମା ଆମେ? 100% ନେମା। କେନ୍ତା ସେଟା 100 ହଉଁ, 200 ହଉଁ, 300 ହଉଁ, 400 ହଉଁ, 5000 ହଉଁ, 10,000 ହଉଁ, ଯେତେ ବି ସଂଖ୍ୟାର ଛାତ୍ର ଥାଉଁ, ସେଟାକେ ଆମେ କାଁ କର୍ମା? 100% ନେମା। କେତେ ନେମା? ଆମେ ମୋଟକେ ନେସୁଁ, ଟୋଟାଲକେ ଆମେ କାଁ କରସୁଁ? 100% ନେସୁଁ, 100 ନେସୁଁ ମୋଟକେ। ତ କ୍ୱେଶ୍ଚନ୍ ଏଥି କାଁ କହିଛେ ନା, ଗୋଟିଏ ପରୀକ୍ଷାରେ 35% ଛାତ୍ର ପାସ୍ ହୁଅନ୍ତି। ଗୋଟିଏ ପରୀକ୍ଷାରେ 35% ଛାତ୍ର ପାସ୍ ହୁଅନ୍ତି। ତ 100ରୁ କେତେ ପ୍ରତିଶତ ଛାତ୍ର ପାସ୍ ହଉଛନ୍ ନା 35। 35% ଛାତ୍ର କାଣା ହଉଛନ୍? ପାସ୍ ହଉଛନ୍। କାଁ ହଉଛନ୍? 35% ଛାତ୍ର କାଣା ହଉଛନ୍? ପାସ୍ ହଉଛନ୍। ତ 35% ଛାତ୍ର ପାସ୍ ହଉଛନ୍, ତ ନେକ୍ସଟ କାଣା ହେବା ନା, ତ 455 ଛାତ୍ର ଫେଲ୍ ହୁଅନ୍ତି। ତ ଯଦି 100ରୁ 35% ପାସ୍ ହଉଛନ୍, ତ କେତେ ପ୍ରତିଶତ ଫେଲ୍ ହେବେ? 100ରୁ ଯଦି 35% ପାସ୍ ହଉଛନ୍, ତ କେତେ ପ୍ରତିଶତ ଫେଲ୍ ହେବେ? ତ 100ରୁ 35କେ କାଟିଦେମା। 100ରୁ 35କେ କାଟିଦେଲେ କେତେ ହେବା? 65 ହେବା। କେତେ ହେବା? 65% କାଣା ହେଇଯିବେ? ଫେଲ୍ ହେଇଯିବେ। ଫେଲ୍ ହେଇଯିବେ। 65% କାଣା ହେଇଯିବେ ନା, 65% ଫେଲ୍ ହେଇଯିବେ। ତ ଆମକୁ କ୍ୱେଶ୍ଚନରେ କାଣା ଦେଇଛେ ନା, 455 ଛାତ୍ର ଫେଲ୍ ହୁଅନ୍ତି। କେତେ ଛାତ୍ର ଫେଲ୍ ହୁଅନ୍ତି? ସଂଖ୍ୟାରେ 455 ଛାତ୍ର ଫେଲ୍ ହଉଛନ୍, କିନ୍ତୁ ପରସେଣ୍ଟେଜରେ କେତେ ଛାତ୍ର ଫେଲ୍ ହଉଛନ୍ ନା 65% ବା 65% ଛାତ୍ର ଫେଲ୍ ହଉଛନ୍। ସଂଖ୍ୟାରେ 455, କିନ୍ତୁ ପରସେଣ୍ଟେଜରେ 65% ଛାତ୍ର ଫେଲ୍ ହଉଛନ୍। ତ ଆମେ ଦୁଇଟାକେ କାଁ କର୍ମା? Is equal to କରିଦେମା, ମାନେ ସମାନ କରିଦେମା। ୟାନି 65% is equal to 65% ଯେତେ, 455 ସେତେ ନୁହେଁ। ପରସେଣ୍ଟେଜରେ କାରଣ 65%, କିନ୍ତୁ ସଂଖ୍ୟାରେ 455। ତ ଦୁଇଟାକେ କାଁ କର୍ମା? ସମାନ କରିଦେଲା। ତ ଆମେ ଇ ଜାଗାରେ 100% ବାହାର କରିଦେଲେ ଆମର କାଣା ହେଇଯିବା? ଆନ୍ସର୍ ବାହାରିଯିବା। ଯେନ୍ଟାକି ଆମେ ଇଟାକେ ସଲ୍ଭ କର୍ମା। ଇଟାକେ କାଁ କର୍ମା? ଆମେ ସଲ୍ଭ କର୍ମା। ସଲ୍ଭ କର୍ମା, କାଣା ହେବା ନା, କେତେରେ ଯିବା ଇଟା? କେତେରେ ଯିବା ନା, 13 ଖଣ୍ଡାରେ ଯିବା। 13 ଖଣ୍ଡାରେ ଯିବା। 13 ପଞ୍ଚେ 65। କେତେ ଯାଉଛେ? 13 ପଞ୍ଚେ 65। ତ 13 ତିରି 39 ହେବା। କେତେ ଯିବା? 13 ଖଣ୍ଡା ହିଁ ଯିବା। 13 ତିରି 39, 13 ତିରି 39। ତ 1 ରହିଲା, 40 ଆଉ ଯଦି 5 ତ 6 ହେଲା। ତ କେତେ ହେଲା? 65 ବଞ୍ଚିଲା। କେତେ ବଞ୍ଚିଲା? 65 ବଞ୍ଚିଲା। ତ 13 ପଞ୍ଚେ 65। କେତେ ହେଲା? 13 ପଞ୍ଚେ 65। ତ ଇଟା ଫେର୍ କଟବା, ଇଟା ଫେର୍ 5 ଖନ୍ଦାରେ କଟବା। କେତେ ଥିବା? 5 ସତ୍ତା 5 ସତ୍ତା 35। ତ କାଣା ରହିଲା ଏଇଟା? 1%। 1% is equal to 7 ରହିଲା। କିନ୍ତୁ ଆମକୁ କାଣା ବାହାର କରବାର ଅଛି? ଆମକୁ ମୋଟ ପରୀକ୍ଷାରେ କେତେ ଜଣ ଛାତ୍ର ବସିଥିଲେ। ତ ମୋଟ ସଂଖ୍ୟା କେତେ? 100%। ତ ଏଇଠାନେ ଆମେ 1% ବାହାର କଲା। 1% 7 ଜଣ ହେଲେ 100% କେତେ ହେବା? 00 ଏଇଠାନେ କରିଦେଲେ 100% କେତେ ହେବା? ଏଇଠାନେ ଫେର୍ 7 ତି 00 କରିଦେମା। 1 ତି 00 ଦେଲେ 7 ତି ଫେର୍ 00 ଦେଲା। ତ 100% କେତେ ହେବା ନା, 100% ହେବା 700। 100% କେତେ ହେବା? 100% ହେବା 700। ତ ଆମର ଆନ୍ସର୍ କାଣା ହେବା ନା, ଅପସନ୍ ସି 700 ଆନ୍ସର୍ ହେବା। ଆମେ ଇଟାକେ ଇ ଜାଗା ଥି ଆମେ କେନ୍ତା କରିପାରିଥିତା ନା, 65% ତ ମୋଟ ସଂଖ୍ୟା is equal to କେତେ ବାହାର କରିଥିତା ନା, ମୋଟ ସଂଖ୍ୟା is equal to ଆମେ କେନ୍ତା ବାହାର କରିପାରିଥିତା ନା କାଁ କରିଥିତା ନା 455, 455, ଇଟା 455, ଇ 65 କେ ଇ ସାଇଡ୍ ଆନି ପାରିଥିତା। 65 କେ ଇ ସାଇଡ୍ ଆନିଥିଲେ କେତେ ହେଇଥିତା? 65 ହେଇଥିତା। ଆଉ ପ୍ରତିଶତ ଜାନବା ଲାଗି ରହିଲେ ଆମେ କାଁ କରିଥିତା? 100 ଇଣ୍ଟୁ କରିଦେଇତା। ଇଟାକେ ସଲ୍ଭ କରିଥିଲେ ସେଇ 700 ବାହାରିଥିତା। ଇଟା ସଲ୍ଭ କରିଥିଲେ କେତେ ବାହାରିତା? ସେଇ 700 ବାହାରିଥିତା। ତ ଇଏ ଥିଲା ଏକ୍ସପ୍ଲାନେସନ୍ ଭିଡ଼ିଓର, ଯେନ୍ଟାକି ମୁଇଁ ଭାବୁଛେଁ ବୁଝିପାରିଥିବେ ଭଲସେ। ତ ଯଦି ଏକ୍ସପ୍ଲାନେସନ୍ ଭଲ ଥିଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.